କନଫିଡେନ୍ସ ହଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ କହିଲେ, ତା ଛଡା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢି ଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ, ଦୁର୍ନୀତି ଏତେ ବଢି ଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯୋଉ ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା, ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ କୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି।